ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୋହନ ରାନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର 2023 ରଜ ପାଇଁ ବହୁତ ଧୁମଧାମରେ ଡୁଏଟ୍ ସଙ୍ଗ ଆମେ ରିଲିଜ୍ ଚାଲିଛି, ଆମର ଚାଲିଛି ବର୍ତ୍ତମାନ। ଆମର ଆଜି ଥିଲା ଅସୀମା ପଣ୍ଡାଙ୍କର ରେକର୍ଡ଼ିଂ, ଆଉ କିଛି ଦିନ ପରେ ପରେ ହ୍ୟୁମାନ୍ ସାଗରଙ୍କ ରେକର୍ଡ଼ିଂ ଚାଲିବ। କାହିଁକିନା ଡୁଏଟ୍ ସଙ୍ଗ ଯେହେତୁ ଡୁଏଟ୍ ସଙ୍ଗ ଦୁହେଁ ଏକା ସାଙ୍ଗେ ଆସିପାରିଲେନି, ତେଣୁକରି ଆଜି ଅସୀମା ପଣ୍ଡାଙ୍କର ଥିଲା। ଆଉ କିଛି ଦିନ ପରେ ଫେର ହ୍ୟୁମାନ୍ ସାଗର ଆପଣଙ୍କୁ ବ୍ଲଗ୍ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର କେମିତି ବ୍ଲଗ୍ ଥିଲା, ଚାଲନ୍ତୁ।
ହଁ।
ସେମିତି ବର୍ତ୍ତମାନ
ଏଇଠି ସବୁ
ମୁଁ ଦେଖି
ଗାଡ଼ି ଆଉଛି।
ତ ଏଇଠି
ଏ ହେଲା ହେଲା, ଏ ମୁଣ୍ଡ ବୁଲେଇ।
ବିନି ଆମର ସଜ ହଉଛି।
ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏ ହାଇ କରିଦେ, ହାଇ କରିଦେ ଟିକେ।
ହାଇ କରିଦେଲା, ଇଆଡ଼େ ହାଇ କରିଦେଲା।
ହଁ ହଁ
ଭଲ ଲାଗେ।
ହଁ ହଁ, ଦେଖିଲୁ, ଉଠିଲା।
ଇସ୍ ଇସ୍, ଏଠିକି ଦେଖ, ଏଠିକି ଦେଖ। ଏ ହାଇ କରିଦେ ସେଇଠି।
ବାଗେଇ ନ ବାଗେଇ।
ରାନୀ ଆମର ଏଇନା ସଜ ହଉଛି, ଲିପଷ୍ଟିକ୍ ଲଗାଉଛି। ଏ ହାଇ କରିଦେ।
ତ ନାଇଁ, ମୁଁ ସବୁ ଦେଖେଇଦେବି ତୋତେ ବଡ଼ ଲଗେଇବୁ।
ହଁ, ଅଇନା ଦେଖୁନୁ, କୋଉଠି ଅଛି ଅଇନା ଦେଖିଲୁ।
ଟାଟା।
ଆମେ ବାହାରିଲୁ ବର୍ତ୍ତମାନ ଭୁବନେଶ୍ୱର। ଆଉ ଆମର ଆଜି ଗୀତ ରେକର୍ଡ଼ିଂ ଅଛି। ନୂଆ ରଜକୁ ଆମର ନୂଆ ଗୀତ ରେକର୍ଡ଼ିଂ ହେବାର ଅଛି, ତ ନୂଆ ବାହାରିବାର ଅଛି। ଆଜି କିଛି ଅସୀମା ପଣ୍ଡାଙ୍କର ଆଜି କିଛି ରେକର୍ଡ଼ିଂ ଅଛି। ଆମେ ଚାଲିଲୁ, ରୋହନ, ରାନୀ, ଆମ ଖୁସି, ମୁଁ ବର୍ତ୍ତମାନ ଭୁବନେଶ୍ୱର ଚାଲିଲୁ। ଦେଖେଇବୁ କ'ଣ କେମିତି ହେଉଛି ଆଉ ଷ୍ଟୁଡ଼ିଓରେ କେମିତି ରେକର୍ଡ଼ିଂ ହେଉଛି, କେମିତି କ'ଣ ହେଉଛି, ଆମେ ଆପଣଙ୍କୁ ନିହାତି ଦେଖେଇବୁ। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବେ।
ଗାଡ଼ି ଆମର ଏଇଠି, ଆମର ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିରେ ଯିବା।
ସେପଟେ ପଛକୁ ଚାଲ, ପଛକୁ ଚାଲ,
ସେ ଆମର ଆଗରେ ବସିଯାଉଛି।
ଚାଲ ଯା।
ଟାଟା, ଟାଟା ଟିକେ କରିଦିଅ।
ସେଠି କିଏ ବସିବ?
ରାନୀ, ରୁମାଲଟା ଦେଇଦବ, ସେ ମୁହଁ ପୋଛି ହବ। ରାନୀ, ଦେଇଦିଅ।
ବର୍ତ୍ତମାନ ଆମେ ବାହାରି ପଳେଇ ଆସିଛୁ, ବହୁତ ଦୂର ପଳେଇ ଆସିଲୁଣୁ ଘରରୁ। ଆପଣଙ୍କୁ ଦେଖେଇବି ରାସ୍ତାରେ ବଢ଼ିଆ ବଢ଼ିଆ ଜାଗା, ଆପଣଙ୍କୁ ଟିକେ ନିଶ୍ଚିନ୍ତ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଆମେ ସାଲେପୁର ରୋଡ଼, କଲେଜ ରୋଡ଼ରେ ଯାଉଛୁ, କଲେଜ ନାଳରେ। ରୋହନ, ରାନୀ, ଆମ ବିନି ସିଚୁଏସନ୍ କ'ଣ ଟିକେ ଦେଖିଦିଅନ୍ତୁ। ହଁ, ବର୍ତ୍ତମାନ ଜଗତପୁର ଏଲୁଣୁ ଆସିକି। ଆମର ବିନି ଶୋଇ ପଡ଼ିଛି, ନିଦ ଜୋରେ। ହଁ, ପୁରୀ ରୋଡ଼ ଆମେ ଧରିବୁ ବର୍ତ୍ତମାନ, ପାଖାପାଖି ହେଇଗଲେଣି। ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼ରେ ଆମେ ପଶିଲୁ। ହୋଟେଲ ଆମ ଗାଁ, ଏଇଠି ବର୍ତ୍ତମାନ ଖାଇବା। ବଢ଼ିଆ ନାଁଟା ହେଇଛି, ଖାଇବା ବି ବଢ଼ିଆ ହେଇଥିବ। ପଖାଳ ବି ଅଛି। ବାବା, ଟିକେ ଭିତରକୁ ଯିବା।
ପାହାଡ଼ ରସଗୋଲା।
କ'ଣ କରୁଛନ୍ତି? ହଁ, ଆମର ହୋଟେଲକୁ ବର୍ତ୍ତମାନ ଆସିଛୁ ଖାଇବାକୁ।
ଆସ।
ରୋହନଙ୍କ ମାମୁଁ ଆସି ପହଞ୍ଚିଗଲେ, ତାକୁ ନେବାକୁ ଭିତରକୁ ଆସିଥିଲେ। ପ୍ଲେସ୍ଟା ବଢ଼ିଆ ହେଇଛି, ବାହାରିଲେଣି। ଏ ଯିବାନି, ଚାଲ ଚାଲ, ଜଲ୍ଦି ଚାଲ, ଆସ ଆସ ଆସ, ପଳେଇ ଚାଲ, ଲେଟ୍ ହେଇଗଲାଣି, ଚାଲ। ମାମୁଁ ପଳେଇଲେଣି, ଚାଲ। ସବୁ ପଳେଇଲେଣି, ଚାଲ ଚାଲ ଚାଲ, ଗାଡ଼ି ଚାଲ। ବାଗେ କେ। ବର୍ତ୍ତମାନ ବଢ଼ିଆ ହୋଟେଲରେ ଆମେ ଗୋଟେ ପହଞ୍ଚିଲୁ, ହେଲା। ଖାଇବାକୁ ବସିଲୁଣି, ଭୋକ ଜୋରେ। ଆଗେ ଖାଇଦେବା, ତାପରେ ଷ୍ଟୁଡ଼ିଓକୁ ଯିବା। ଖାଇବା ପ୍ରବଳ ଭୋକ, ଖାଇବା ଷ୍ଟାର୍ଟ ହେଇଗଲାଣି। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟୁଡ଼ିଓରେ। ଆମର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ମୁନୁ ଭାଇ।
ଜୟ ଜଗନ୍ନାଥ ଭାଇ। ମୁଁ ଏବେ ସେଉ ଖାଇବାରେ ବ୍ୟସ୍ତ ରହିଛି। ଆମର ରଜ ଉପଲକ୍ଷେ ଗୋଟେ ନ୍ୟୁ ଚ୍ୟାନେଲ ଆସୁଛି ଭାଇଙ୍କର, ଯୋଉ ଗୀତକୁ କମଲ ଖାନ ଲେଖିଛନ୍ତି, ଗାଉଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା।
ଆଉ
ସେଉ ଖାଇବା ସାଙ୍ଗରେ ରଜରେ ଏ ଗୀତକୁ ନିଶ୍ଚିନ୍ତ ଶୁଣିବେ, ଭଲ ରୋମାଣ୍ଟିକ ସଙ୍ଗ।
ବହୁତ ଏ ଗୀତରେ ବହୁତ କୋଅପରେଟ୍ ଆମକୁ ଭାଇ କରିଛନ୍ତି। ଦେଖିବା ଆଗକୁ କେମିତି କ'ଣ ଆମର ଗୀତ ରହୁଛି।
ସେଉ ଖାଉଥିବେ, ଫଳ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବି ଭଲ।
ଠିକ୍ ଅଛି। ରାନୀ ବି ବହୁତ ଏକ୍ସାଇଟେଡ଼, ବର୍ତ୍ତମାନ ଗୀତ ଦେଖିବେ, ଅସୀମା ପଣ୍ଡା ସହିତ କଥା ହେବେ।
ଇଏ କ'ଣ ମଙ୍ଗଳବାର କିଛି ଇଏ ବି।
ଘରୁ ବାହାରିଲା ବେଳେ କହିଥିଲେ ଅସୀମା ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ, ଗୀତ ଦେଖିବା ପାଇଁ। ଆଜି ପୁରା ଏକ୍ସାଇଟେଡ଼। ଆଜି ରେକର୍ଡ଼ିଂ ସରିଯାଇଛି, ସନ୍ଧ୍ୟା ବି ହେଇଗଲାଣି, ବର୍ଷା ହେଲାଣି। ଆମେ ଏଇଠୁ ଆମ ରେକର୍ଡ଼ିଂ ବ୍ଲଗ୍ ଶେଷ କରୁଛୁ। ଆଉ ରାସ୍ତାରେ ଯିବାରେ ଆଉ ଟିକେ ଟିକେ ଆପଣଙ୍କୁ ଦେଖେଇବୁ। ତଥାପି ଦେଖନ୍ତୁ, ଟିକେ ପାଖକୁ ଆସିବେ। ଆମ ମୁନୁ ଭାଇ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁ ଆପଣଙ୍କୁ କହିଥିଲି, ସରିଗଲାଣି ଆମର ଗୀତ। ଆମେ ବର୍ତ୍ତମାନ ବାହାରିଲୁ, ସନ୍ଧ୍ୟା ବି ହେଇଗଲାଣି। ରଖୁଛି, ଫେର ବାଟରେ ଗଲେ ଆଉ ଟିକେ ଦେଖିବି।